ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ଏନ୍ଟିଭିର ଲୋକପ୍ରିୟ ଐତିହାସିକ ବିଷୟବସ୍ତୁ ଇତିହାସ କହେକୁ। ଆଜି ମେ 23 ତାରିଖ। ବିଶ୍ୱ ଇତିହାସରେ ଏହା କେବଳ ଏକ ଦିନ ନୁହେଁ, ବରଂ ଏହି ଦିନ ଆମ ପାଇଁ ଛାଡ଼ିଯାଇଛି ଅନେକ କିଛି ଐତିହାସିକ ଛାପ। ବର୍ତ୍ତମାନ ଆସନ୍ତୁ ସମୟର ସେହି ପୃଷ୍ଠାକୁ ଆଉ ଟିକେ ପଛକୁ ନେଇଯିବା। ସମଗ୍ର ଘଟଣା ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଆଜିର ଇତିହାସ କହେ। 1430 ମସିହା ଆଜିର ଦିନରେ ଜନ୍ ଅଫ୍ ଆର୍ସି ଫ୍ରାନ୍ସର କମ୍ପିଏନ୍ ନିକଟରେ ବର୍ଗୁଣ୍ଡୀୟ ସେନାଙ୍କ ହାତରେ ବନ୍ଦୀ ହେଲେ। ସେ ଫ୍ରାନ୍ସ ପକ୍ଷରୁ ଇଂଲଣ୍ଡ ବିରୋଧରେ 100 ବର୍ଷ ଯୁଦ୍ଧର ସାହସିକ ନେତୃତ୍ୱ ନେଇଥିଲେ। ପରେ ତାଙ୍କୁ ଇଂରେଜମାନଙ୍କ ହାତକୁ ସମର୍ପଣ କରାଯାଇଥିଲା। 1431 ମସିହାରେ ଧର୍ମଦ୍ରୋହ ଅଭିଯୋଗରେ ତାଙ୍କୁ ଜୀବନ୍ତ ଦାହ କରାଗଲା। 1498 ମସିହା ଇତିହାସର ଆଜିର ଦିନରେ ଇଟାଲୀୟ ଫ୍ଲୋରେନ୍ସ ସହରରେ ପ୍ରସିଦ୍ଧ ଧର୍ମ ସଂସ୍କାରକ ଜିରୋଲାମୋ ସେଭେନାଲକୁ ଫାଶୀଦଣ୍ଡ ଦିଆଯାଇଥିଲା। ଜଣେ ଡୋମିନିକାନ ସନ୍ନ୍ୟାସୀ ଭାବରେ ସେ ଚର୍ଚ୍ଚର ଭ୍ରଷ୍ଟାଚାର ଏବଂ ବାହ୍ୟ ଆଡ଼ମ୍ବର ବିରୋଧରେ ସର୍ବଦା ନିଜର ଶାଣିତ ସ୍ୱର ଉତ୍ତୋଳନ କରୁଥିଲେ। ତେବେ ତାଙ୍କର ଏହି କଠୋର ଆଭିମୁଖ୍ୟ ତତ୍କାଳୀନ ରାଜନୈତିକ ଓ ଧାର୍ମିକ ମାହୋଲରେ ଏକ ବଡ଼ ବିବାଦ ସୃଷ୍ଟି କରିଥିଲା, ଯାହାର କରୁଣ ପରିଣତି ସ୍ୱରୂପ ତାଙ୍କୁ ନିଜ ଜୀବନ ହରାଇବାକୁ ପଡ଼ିଲା। 1533 ମସିହା ଆଜିର ଦିନରେ ଇଂଲଣ୍ଡ ରାଜପରିବାରର ଏକ ନିଷ୍ପତ୍ତି ଦେଶର ସମଗ୍ର ରାଜନୀତି ଏବଂ ସାମାଜିକ ବ୍ୟବସ୍ଥାକୁ ଦୋହଲାଇ ଦେଇଥିଲା। ତତ୍କାଳୀନ ରାଜା ହେନେରୀ ଅଷ୍ଟମ ତାଙ୍କର ପ୍ରଥମ ପତ୍ନୀ କ୍ଲାଥଲିୟନଙ୍କ ସହିତ ବିବାହ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ସେତେବେଳେ ଉଗ୍ର ବିବାଦ ସୃଷ୍ଟି ହୋଇଥିଲା। ପୋପେଙ୍କ ତୀବ୍ର ବିରୋଧ ସତ୍ତ୍ୱେ ରାଜା ହେନେରୀ ଆନ୍ ବୋଲେନଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଶେଷରେ ଏହି ଘଟଣା ରୋମାନ କ୍ୟାଥୋଲିକ ଚର୍ଚ୍ଚରୁ ସମ୍ପର୍କ ଛିନ୍ନ କରିବା ସହିତ ସ୍ୱତନ୍ତ୍ର ଚର୍ଚ୍ଚ ଅଫ୍ ଇଂଲଣ୍ଡ ଗଠନର ପଥକୁ ପ୍ରସ୍ତୁତ କରିଥିଲା। 1701 ମସିହାରେ ଆରମ୍ଭ ହୋଇଥିବା War of the Spanish Succession ବା ସ୍ପାନିଶ ଉତ୍ତରାଧିକାରୀ ଯୁଦ୍ଧ ୟୁରୋପ ଇତିହାସରେ ଏକ ବଡ଼ ସାମରିକ ଓ ରାଜନୈତିକ ଅସ୍ଥିରତା ସୃଷ୍ଟି କରିଥିଲା। ସ୍ପେନର ରାଜା ଚାର୍ଲସ ଦ୍ୱିତୀୟଙ୍କ ବିନା କୌଣସି ଉତ୍ତରାଧିକାରୀରେ ମୃତ୍ୟୁ ହେବା ପରେ ସେଠାକାର ସିଂହାସନ ହାସଲ କରିବା ପାଇଁ ଫ୍ରାନ୍ସ ଓ ଅଷ୍ଟ୍ରିଆ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ମହାସଂଗ୍ରାମରେ ସାମିଲ ହେବା ପାଇଁ ୟୁରୋପର ଅନ୍ୟାନ୍ୟ ପ୍ରମୁଖ ଦେଶଗୁଡ଼ିକ ମଧ୍ୟ ନିଜ ନିଜର ସାମରିକ ପ୍ରସ୍ତୁତିକୁ ଜୋରଦାର କରିଥିଲେ। 1714 ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ଭୟଙ୍କର ସଂଘର୍ଷ ଶେଷରେ ସମଗ୍ର ୟୁରୋପର ଶକ୍ତି ସମୀକରଣକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା। 1827 ମସିହା ଆଜିର ଦିନରେ ସମାଜ ସଂସ୍କାରକ ଆନ୍ଦୋଳନ ଭାରତର ବିଭିନ୍ନ ଅଞ୍ଚଳରେ ଅଧିକ ଶକ୍ତିଶାଳୀ, ସୁସଂଗଠିତ, ବ୍ୟାପକ, ଗତିଶୀଳ ଏବଂ ପ୍ରଭାବଶାଳୀ ହେବା ଆରମ୍ଭ କରିଥିଲା, ଯାହା ଧୀରେ ଧୀରେ ସମାଜର ପାରମ୍ପରିକ କୁସଂସ୍କାର ବିରୋଧରେ ଗଭୀର ଜନସଚେତନତା ସୃଷ୍ଟି କଲା। 1906 ମସିହାରେ ଭାରତୀୟ ରାଜନୀତିରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଏକ ଶକ୍ତିଶାଳୀ ଓ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ସୁସଂଗଠିତ ଓ ସକ୍ରିୟ ସଂଗଠନ ମୁସଲିମ ସମୁଦାୟର ରାଜନୈତିକ ଅଧିକାର ଏବଂ ପ୍ରତିନିଧିତ୍ୱର ଦାବିକୁ ଦୃଢ଼ତାର ସହିତ ସାମ୍ନା କରିଥିଲା। ପରିଶେଷରେ ଏହି ପଦକ୍ଷେପ ଭାରତୀୟ ରାଜନୀତିରେ ସେମାନଙ୍କ ଭୂମିକାକୁ ସ୍ପଷ୍ଟ କରିବା ସହିତ ଏକ ଦୀର୍ଘକାଳୀନ ପ୍ରଭାବ ଛାଡ଼ିବାରେ ସଫଳ ହୋଇଥିଲା। 1913 ମସିହାରେ ବିଶ୍ୱ ସାହିତ୍ୟ ଦରବାରରେ ଏକ ସ୍ୱର୍ଣ୍ଣିମ ଇତିହାସ ରଚିଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ସେହି ସମୟରେ ତାଙ୍କର ଅନନ୍ୟ ସାହିତ୍ୟ ସାରା ବିଶ୍ୱରେ ବେଶ୍ ପ୍ରଶଂସିତ ଓ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି କ୍ରମରେ ସେ ସାହିତ୍ୟ ପାଇଁ ସମ୍ମାନଜନକ ନୋବେଲ ପୁରସ୍କାର ପାଇ ସମଗ୍ର ଦେଶ ପାଇଁ ଗୌରବ ଆଣିଥିଲେ। ରବୀନ୍ଦ୍ରନାଥଙ୍କର ଏହି ମହାନ ସଫଳତା ଭାରତୀୟ ସାହିତ୍ୟକୁ ସାରା ବିଶ୍ୱରେ ଏକ ନୂଆ ଓ ସ୍ୱତନ୍ତ୍ର ପରିଚୟ ଦେଇଥିଲା।
1945 ମସିହା ଆଜିର ଦିନରେ ଭାରତର ସ୍ୱାଧୀନତା ଆନ୍ଦୋଳନ ଇତିହାସରେ ସୃଷ୍ଟି ହୋଇଥିଲା। ଐତିହାସିକ ଆଜାଦ ହିନ୍ଦ ଫୌଜ ଭିତ୍ତିଭୂମିର ପ୍ରତିଷ୍ଠା ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ ବ୍ରିଟିଶ ସରକାର ଆଇଏନ୍ଏସ୍ ସଦସ୍ୟମାନଙ୍କ ବିରୋଧରେ ଦେଶଦ୍ରୋହ ଅଭିଯୋଗ ଆଣି ମୋକଦ୍ଦମା ଚଳାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ତେବେ ବ୍ରିଟିଶ ଶାସକଙ୍କ ଏହି ନିଷ୍ପତ୍ତି ସାରା ଦେଶରେ ଏକ ବ୍ୟାପକ ଗଣ ଆନ୍ଦୋଳନ ସୃଷ୍ଟି କରିବା ସହିତ ଭାରତୀୟଙ୍କ ମନରେ ସ୍ୱାଧୀନତା ପାଇଁ ଜାତୀୟତାବାଦର ଜୋରକୁ ଆହୁରି ତୀବ୍ର କରିଦେଇଥିଲା। ପ୍ରାଚୀନ କାଳରେ ସାମରିକ ଓ ସାମୁଦ୍ରିକ ବ୍ୟାପାର କ୍ଷେତ୍ରରେ ସାରା ବିଶ୍ୱରେ ଏକ ଅତ୍ୟନ୍ତ ଶକ୍ତିଶାଳୀ ଓ ସମୃଦ୍ଧ ରାଜ୍ୟ ଭାବେ ଉଭା ହୋଇଥିଲା କଳିଙ୍ଗ। ଏହାର ଉନ୍ନତ ନୌବାହିନୀ ଏବଂ ସୁସଂଗଠିତ ବନ୍ଦର ଦକ୍ଷିଣ ପୂର୍ବ ଏସିଆ, ଶ୍ରୀଲଙ୍କା ଓ ପଶ୍ଚିମ ଦେଶଗୁଡ଼ିକ ସହିତ ବ୍ୟାପକ ବାଣିଜ୍ୟିକ ସମ୍ପର୍କ ଗଢ଼ି ଉଠିଥିଲା। ସୁନା, ମସଲା, ହାତୀଦାନ୍ତ ଏବଂ ବସ୍ତ୍ର ବ୍ୟବହାରରେ କଳିଙ୍ଗ ପ୍ରଚୁର ସଫଳତା ପାଇବା ସହିତ ଆର୍ଥିକ ସମୃଦ୍ଧିର ଶିଖର ଛୁଇଁଥିଲା। ନୌଚାଳନା କ୍ଷେତ୍ରରେ ଏଭଳି ଅସାଧାରଣ କୌଶଳ ହିଁ କଳିଙ୍ଗକୁ ପ୍ରାଚୀନ ଭାରତର ସବୁଠାରୁ ଶ୍ରେଷ୍ଠ ସାମୁଦ୍ରିକ ଶକ୍ତିର ମାନ୍ୟତା ଦେଇଥିଲା। 261 ବିସି କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ ଯୁଦ୍ଧର ଭୟଙ୍କର ରକ୍ତପାତ ଓ ମାନବୀୟ ଦୁଃଖ ଦେଖି ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ଏହାର ପରିଣାମରେ ସେ ଯୁଦ୍ଧ ନୀତି ତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଅହିଂସା, ଧର୍ମ ଓ ମାନବତାର ପ୍ରଚାର ଆରମ୍ଭ କରିଥିଲେ, ଯାହା ଭାରତର ଇତିହାସରେ ଏକ ଗଭୀର ମୋଡ଼ ସୃଷ୍ଟି କରିଥିଲା। ସପ୍ତମ ଶତାବ୍ଦୀର ଶୈଳୋଦ୍ଭବରେ ରାଜବଂଶର ଶାସନ କାଳରେ ହିଁ ଓଡ଼ିଶାର ମନ୍ଦିର ସଂସ୍କୃତିର ଏକ ଶକ୍ତିଶାଳୀ ଏବଂ ଐତିହାସିକ ସୂତ୍ରପାତ ହୋଇଥିଲା। ଏହି ସମୟରେ ସମଗ୍ର କଳିଙ୍ଗ ଅଞ୍ଚଳରେ ହିନ୍ଦୁ ସ୍ଥାପତ୍ୟ କଳାର ଦ୍ରୁତ ବିକାଶ ଘଟିବା ସହିତ ପଥରରେ ମନ୍ଦିର ଗଢ଼ିବାର ଏକ ନୂଆ ଯୁଗ ଆରମ୍ଭ ହେଲା। କାଳକ୍ରମେ ଏହି ଦେବାଳୟଗୁଡ଼ିକ କେବଳ ପୂଜାର୍ଚ୍ଚନା ମଧ୍ୟରେ ସୀମିତ ନ ରହି ଶିକ୍ଷା, ସଂସ୍କୃତି, ସାମାଜିକ କାର୍ଯ୍ୟକଳାପର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଯୁଗର ଅସାଧାରଣ ସାଂସ୍କୃତିକ ବିକାଶ ହିଁ ପରବର୍ତ୍ତୀ ସମୟର ବିଶ୍ୱ ପ୍ରସିଦ୍ଧ କଳିଙ୍ଗ ଶୈଳୀ ସ୍ଥାପତ୍ୟ ପାଇଁ ସବୁଠାରୁ ଶକ୍ତିଶାଳୀ ମୂଳଦୁଆ ସାଜିଥିଲା। ଏକାଦଶ ଶତାବ୍ଦୀରୁ ଓଡ଼ିଆ ସଂସ୍କୃତି ଓ ଅସ୍ମିତାର ସବୁଠାରୁ ଶକ୍ତିଶାଳୀ ତଥା ପବିତ୍ର ପ୍ରତୀକ ଭାବେ ଉଭା ହୋଇଛି ଶ୍ରୀମନ୍ଦିର। କେବଳ ଏହା ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଏହି ସମୟରୁ ହିଁ ପୁରୀ ଶ୍ରୀମନ୍ଦିରରୁ ଓଡ଼ିଶାର ରାଜନୈତିକ ପ୍ରଭାବ, ସାମାଜିକ ସଂଗଠନ ଓ ସାଂସ୍କୃତିକ ପରିଚୟର ମୁଖ୍ୟ ଆଧାର ହୋଇଥିଲା। ତତ୍କାଳୀନ ରାଜାମାନେ ଏହାକୁ ରାଜ୍ୟର ସର୍ବୋଚ୍ଚ ଆଧ୍ୟାତ୍ମିକ କେନ୍ଦ୍ର ଭାବେ ଗ୍ରହଣ କରି ଏହାର ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସମୟକ୍ରମେ ଏଠାରେ ଭକ୍ତି ଆନ୍ଦୋଳନ ଆହୁରି ସୁଦୃଢ଼ ହେବା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପରମ୍ପରା ସାରା ଦୁନିଆର ଭକ୍ତଙ୍କୁ ଆକର୍ଷିତ କରିଥିଲା, ଯାହା ପୁରୀକୁ ଏକ ଅନନ୍ୟ ଆଧ୍ୟାତ୍ମିକ ମହାକେନ୍ଦ୍ରରେ ପରିଣତ କଲା। ଓଡ଼ିଆ ଭାଷା, ସାହିତ୍ୟ ଏବଂ ଆମ ଜାତୀୟ ପରିଚୟକୁ ଗଢ଼ି ତୋଳିବାରେ ଶ୍ରୀମନ୍ଦିରର ଏହି ଐତିହାସିକ ଅବଦାନ ଆଜି ବି ଅତୁଳନୀୟ। ବର୍ତ୍ତମାନ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣଙ୍କୁ ନେଇଯିବୁ ପୁଣି ଇତିହାସର ସେଇ ବିଷୟବସ୍ତୁ ଉପରକୁ। ସେତେବେଳ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଇତିହାସ କହେ।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର।
ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ୍ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, ଗ୍ରାଫିକ୍ ଡିଜାଇନର, ଭିଜୁଆଲ ଷ୍ଟୋରି ଟେଲିଂ ଜାଣୁଥିବା କ୍ରିଏଟିଭ୍ ମାଇଣ୍ଡ। ତୃତୀୟ, social media manager, digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମ୍ରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। NTV ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବ୍ରେକ୍ ପରେ ସ୍ୱାଗତ ଆମର ଏହି ଐତିହାସିକ କଥାବସ୍ତୁକୁ। 1238 ମସିହାରେ ପୂର୍ବ ଗଙ୍ଗବଂଶର ଶାସନ କାଳରେ ଓଡ଼ିଶାର କଳା ସ୍ଥାପତ୍ୟ କ୍ଷେତ୍ରରେ ଏକ ଐତିହାସିକ ଯୁଗର ଆରମ୍ଭ ହୋଇଥିଲା। ଏହି ସମୟରେ ମନ୍ଦିର ଶିଳ୍ପ କଳାରେ ଏକ ନୂଆ ଶୈଳୀର ବିକାଶ ଘଟିଥିଲା, ଯେଉଁଥିରେ କଳିଙ୍ଗ ସ୍ଥାପତ୍ୟ ଶୈଳୀ ସବୁଠାରୁ ପ୍ରଭାବଶାଳୀ ଓ ସୁସଂଗଠିତ ରୂପ ନେଇଥିଲା। ବିଶାଳ ପଥରର ମନ୍ଦିର, ସେଥିରେ ଖୋଦିତ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ଏବଂ ଧାର୍ମିକ କଳାର ଏହି ଅପୂର୍ବ ସମାହାର ତତ୍କାଳୀନ ସମୟର ସମୃଦ୍ଧିକୁ ପ୍ରମାଣିତ କରେ। ଗଙ୍ଗବଂଶ ସମୟର ଏହି ଭବ୍ୟ କଳା ସୃଷ୍ଟି ହିଁ ପରବର୍ତ୍ତୀ କାଳରେ ଓଡ଼ିଶାକୁ ସାରା ବିଶ୍ୱରେ ମନ୍ଦିରର ଭୂମି ଭାବରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। 1568 ମସିହା ଆଜିର ଦିନରେ ଗଜପତି ମୁକୁନ୍ଦ ଦେବଙ୍କ ପରାଜୟ ସହ ଓଡ଼ିଶାର ସ୍ୱାଧୀନ ଶାସନର ସମାପ୍ତି ଘଟିଲା। ଏହି ଐତିହାସିକ ବିପର୍ଯ୍ୟୟ ପରେ ଓଡ଼ିଶାର ଶାସନ କ୍ଷମତା ପ୍ରଥମେ ବଙ୍ଗଳାର କରାନୀ ବଂଶ ଅଧୀନକୁ ଚାଲିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଠାରେ ମୁଘଲ ଶକ୍ତିର ପ୍ରଭାବ ବିସ୍ତାର ହୋଇଥିଲା। ବାସ୍ତବରେ ଏହି ଘଟଣା ଓଡ଼ିଶାର ରାଜନୈତିକ ସାର୍ବଭୌମତ୍ୱର ଅନ୍ତ ଘଟାଇବା ସହିତ ରାଜ୍ୟରେ ଏକ ଦୀର୍ଘକାଳୀନ ଅସ୍ତିତ୍ୱର କଳା ଅଧ୍ୟାୟ ଆରମ୍ଭ କରିଥିଲା। 1935 ମସିହା ଆଜିର ଦିନରେ ଭାରତ ଶାସନ ଆଇନ ଦେଶର ପ୍ରଶାସନିକ ଇତିହାସରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ଏହି ଐତିହାସିକ ଆଇନ ବଳରେ ଭାରତର ପ୍ରାଦେଶିକ ସ୍ୱତନ୍ତ୍ରତା ବୃଦ୍ଧି ପାଇବା ସହିତ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ଅଧିକ ମଜବୁତ ହୋଇଥିଲା। କେବଳ ସେତିକି ନୁହେଁ, ଦେଶରେ ଏକ ଆଂଶିକ ଗଣତାନ୍ତ୍ରିକ ପ୍ରଣାଳୀର ମୂଳଦୁଆ ମଧ୍ୟ ଏହି ଆଇନ ଜରିଆରେ ପଡ଼ିଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ସଂସ୍କାର ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଅଧିକ ସୁସଂଗଠିତ ଏବଂ ଶକ୍ତିଶାଳୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ଦେଶର ସ୍ୱାଧୀନତା ସଂଗ୍ରାମକୁ ଏକ ନିର୍ଣ୍ଣାୟକ ମୋଡ଼ ଦେଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ମହାନ ଜନ ଆନ୍ଦୋଳନରେ ଦିଆଯାଇଥିବା କର ବା ମର ଡାକରା ସାରା ଦେଶରେ ବିପ୍ଳବର ନିଆଁ ଜାଳି ଦେଇଥିଲା। ବ୍ରିଟିଶ ଶାସନ ବିରୋଧରେ ସମଗ୍ର ଭାରତ ଏକଜୁଟ ହୋଇ ରାସ୍ତାକୁ ଓହ୍ଲାଇଥିବା ବେଳେ ଏହି ଆନ୍ଦୋଳନକୁ ଦବାଇବା ପାଇଁ ଇଂରେଜ ସରକାର ବ୍ୟାପକ ଗିରଫଦାରୀ ଓ ଅତ୍ୟାଚାରର ସାହାରା ନେଇଥିଲେ।
ତେବେ ଜନସାଧାରଣଙ୍କର ଏହି ଅଦମ୍ୟ ସାହସ ବ୍ରିଟିଶ ଶାସନର ମୂଳଦୁଆ ଦୋହଲାଇ ଦେଇଥିଲା, ଯାହା ଶେଷରେ ଭାରତର ସ୍ୱାଧୀନତା ପଥକୁ ଅତି ନିକଟ କରିଦେଇଥିଲା। 1947 ମସିହା ଆଜିର ଦିନରେ ଐତିହାସିକ ଭାରତୀୟ ସ୍ୱାଧୀନତା ଆକ୍ଟ ବଳରେ ଭାରତ ସ୍ୱାଧୀନ ହେବା ସହିତ ଏକ ନୂତନ ରାଷ୍ଟ୍ର ଗଠନର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଦେଶର ପ୍ରଶାସନିକ ବ୍ୟବସ୍ଥାର ପୁନର୍ଗଠନ, ରାଜ୍ୟଗୁଡ଼ିକର ଏକତ୍ରୀକରଣ ଏବଂ ସୁଦୃଢ଼ ଆର୍ଥିକ ଅର୍ଥନୀତି ଉପରେ ପ୍ରଣୟନ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଭାରତକୁ ଏକ ସୁସଂଗଠିତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ପ୍ରତିଷ୍ଠିତ କରାଇବା ଦିଗରେ ଏହା ହିଁ ଥିଲା ଏକ ସୁବର୍ଣ୍ଣ ଯୁଗର ଆରମ୍ଭ। 1950 ମସିହାରେ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହେବା ସହିତ ଏକ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପ୍ରତିଷ୍ଠା ପାଇଲା। ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ପ୍ରସ୍ତୁତ ଏହି ସମ୍ବିଧାନ ଆଧାରରେ ଦେଶର ଲୋକତାନ୍ତ୍ରିକ ଶାସନ, ମୌଳିକ ଅଧିକାର ଏବଂ ସଂଘୀୟ ବ୍ୟବସ୍ଥାର ପ୍ରତିଷ୍ଠା କରାଯାଇଥିଲା। ଏହି ଐତିହାସିକ ସମ୍ବିଧାନ ହିଁ ଆଜିର ଆଧୁନିକ ଭାରତୀୟ ଗଣତନ୍ତ୍ରର ସବୁଠାରୁ ଶକ୍ତିଶାଳୀ ଭାବେ ଏହାର ମୂଳଦୁଆ ପଡ଼ିଥିଲା। 1952 ଆଜିର ଦିନରେ ସ୍ୱାଧୀନ ଭାରତର ପ୍ରଥମ ସାଧାରଣ ନିର୍ବାଚନ ଦେଶର ଗଣତାନ୍ତ୍ରିକ ଇତିହାସରେ ଏକ ନୂଆ ଯୁଗର ଆରମ୍ଭ କରିଥିଲା। 1951-52 ମସିହାରେ ଅନୁଷ୍ଠିତ ଏହି ଐତିହାସିକ ନିର୍ବାଚନରେ ପ୍ରଥମ ଥର ପାଇଁ ଦେଶର ଜନସାଧାରଣ ନିଜର ଭୋଟ ଦେବାର ଅଧିକାରକୁ ସୁଯୋଗ ପାଇଥିଲେ। ଏହାଦ୍ୱାରା ଦେଶର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଆହୁରି ମଜବୁତ ଓ ସୁଦୃଢ଼ ହୋଇପାରିଲା। ଏହି ସଫଳ ନିର୍ବାଚନ ଭାରତକୁ ବିଶ୍ୱ ଦରବାରରେ ଏକ ଶକ୍ତିଶାଳୀ ଓ ସଂଗଠିତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପ୍ରତିଷ୍ଠିତ କରାଇଲା। 1962 ମସିହାରେ ଭାରତ ଚୀନ ଯୁଦ୍ଧ ଦେଶର ପ୍ରତିରକ୍ଷା ଇତିହାସରେ ଏକ ବଡ଼ ଦିଗ ଆଣିଦେଇଥିଲା, ଯାହା ଭାରତର ସୁରକ୍ଷା ନୀତିକୁ ସବୁଦିନ ପାଇଁ ପରିବର୍ତ୍ତନ କରିଦେଇଥିଲା। ହିମାଳୟ ସୀମାକୁ କେନ୍ଦ୍ର କରି ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଭୟଙ୍କର ସଂଘର୍ଷ ପରେ ଭାରତ ନିଜର ସେନା ଶକ୍ତିକୁ ଆଧୁନିକ କରିବା ସହିତ ସୀମା ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିଥିଲା। ଏହି ଐତିହାସିକ ଘଟଣା ପରଠାରୁ ଦେଶର ଗୁପ୍ତଚର ବିଭାଗକୁ ସୁଦୃଢ଼ କରାଯିବା ସହିତ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିକୋଣକୁ ଅଧିକ ସଚେତନ ଓ ସଂଗଠିତ କରାଯାଇପାରିଛି। 1965 ମସିହା ଆଜିର ଦିନରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତୀୟ ସେନାର ଅସୀମ ସାହସ ଓ ଶୃଙ୍ଖଳିତ ରଣନୀତି ସମଗ୍ର ବିଶ୍ୱ ଆଗରେ ଦେଶର ସାମରିକ ଶକ୍ତିକୁ ପ୍ରତିପାଦିତ କରିଥିଲା। କାଶ୍ମୀର ସୀମା ବିବାଦକୁ ନେଇ ଭାରତ ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଏହି ସଂଘର୍ଷରେ ଭାରତୀୟ ଯବାନମାନେ ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିର ଦୃଢ଼ ମୁକାବିଲା କରିଥିଲେ। ନିଜର ଅପୂର୍ବ ଧୈର୍ଯ୍ୟ, ଅଦମ୍ୟ ସାହସ ଏବଂ ଉଚ୍ଚକୋଟୀର ରଣନୀତି ବଳରେ ସେନା ଶତ୍ରୁପକ୍ଷକୁ କଡ଼ା ଜବାବ ଦେବାରେ ସଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଅନ୍ତର୍ଜାତୀୟ ମଧ୍ୟସ୍ଥତା ଜରିଆରେ ଏହି ଯୁଦ୍ଧର ଅବସାନ ଘଟିଥିବା ବେଳେ ଏହି ଘଟଣା ଭାରତକୁ ନିଜର ସୀମା ସୁରକ୍ଷା ଏବଂ ପ୍ରତିରକ୍ଷା ପ୍ରସ୍ତୁତିକୁ ଆହୁରି ସୁଦୃଢ଼ କରିବା ପାଇଁ ଏକ ନୂଆ ଦିଗ୍ଦର୍ଶନ ଦେଇଥିଲା। 1950 ସ୍ୱାଧୀନତା ପରେ ଓଡ଼ିଶା ଆଜିର ଦିନରେ ଆରମ୍ଭ ହୋଇଥିଲା ଗ୍ରାମୀଣ ବିକାଶ ଓ ଭୂସଂସ୍କାରର ଏକ ନୂଆ ଅଧ୍ୟାୟ। ଏହି ସମୟରେ ଭୂମିହୀନମାନଙ୍କୁ ଜମି ବଣ୍ଟନ, ଜମି ମାଲିକାନା ସୁଧାର ଏବଂ ଚାଷୀଙ୍କ ଅଧିକାର ସୁରକ୍ଷା ଜରିଆରେ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ନୀତିଗତ ପ୍ରୟାସ ଆରମ୍ଭ ହୋଇଥିଲା। ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ହିଁ ପରବର୍ତ୍ତୀ ସମୟରେ ଓଡ଼ିଶାର ଗ୍ରାମ୍ୟ ସମାଜରେ ଆଧୁନିକ ବିକାଶ ଓ ସାମାଜିକ ପରିବର୍ତ୍ତନରେ ପ୍ରକୃତ ଆଧାର ସାଜିଥିଲା। 1788 ମସିହା ଆଜିର ଦିନରେ ଆମେରିକା ସମ୍ବିଧାନକୁ ଅନୁମୋଦନ କରି ଅଷ୍ଟମ ରାଜ୍ୟର ସମ୍ମାନ ପାଇଥିଲା ସାଉଥ କାରୋଲିନା। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେରିକୀୟ ସମ୍ବିଧାନ ଗ୍ରହଣ ପ୍ରକ୍ରିୟାକୁ ଆହୁରି ଶକ୍ତିଶାଳୀ କରିଥିଲା। ଏହା ସହିତ ଦେଶରେ ଏକ ନୂତନ ଫେଡେରାଲ ସରକାର ଗଠନ ଦିଗରେ ଆମେରିକାର ପଦକ୍ଷେପ ଆହୁରି ଦ୍ରୁତ ହୋଇଗଲା। ବିଶ୍ୱ ଯୋଗାଯୋଗ ଇତିହାସରେ ଆଜିର ଦିନଟି ଏକ ବଡ଼ ମାଇଲଖୁଣ୍ଟ ସ୍ଥାପନ କରିଥିଲା। 1844 ମସିହାରେ ଆଜିର ଦିନରେ ବିଜ୍ଞାନୀ ସାମୁଏଲ ମୋର୍ସଙ୍କର ପ୍ରଥମ ସଫଳ ଟେଲିଗ୍ରାମ ମେସେଜ ପଠାଇ ଏକ ନୂଆ ଇତିହାସ ରଚିଥିଲେ। ତାଙ୍କ ଦ୍ୱାରା ପ୍ରେରିତ ସେହି ପ୍ରଥମ ଐତିହାସିକ ମେସେଜଟି ଥିଲା, "ଭଗବାନ କ'ଣ ସୃଷ୍ଟି କରିଛନ୍ତି?" ଏହି ସଫଳତା ସହିତ ପୃଥିବୀର ଟେଲିଗ୍ରାଫ ସେବାର ଶୁଭାରମ୍ଭ ଆରମ୍ଭ ହେଲା। ତାର ମାଧ୍ୟମରେ ଅତି ଦ୍ରୁତ ଗତିରେ ଦୂର ଦୂରାନ୍ତରକୁ ସୂଚନା ପଠାଇବାର ଏହି ପ୍ରଯୁକ୍ତି ସେତେବେଳେ ଦୂରସଞ୍ଚାର କ୍ଷେତ୍ରରେ ଏକ ବିରାଟ ବିପ୍ଳବ ଆଣିଥିଲା। ସେଦିନର ସେହି ଗୋଟିଏ ମେସେଜ ହିଁ ସାରା ବିଶ୍ୱକୁ ପରସ୍ପର ସହିତ ଯୋଡ଼ିବା ପାଇଁ ଏକ ନୂଆ ଯୁଗର ସୂତ୍ରପାତ କଲା। 1934 ମସିହା ଆଜିର ଦିନରେ ପୋଲିସର ଗୁଳିରେ ପ୍ରାଣ ହରାଇଥିଲେ ଆମେରିକାର ଚର୍ଚ୍ଚିତ ଅପରାଧୀ ଯୁଗଳ ବର୍ନି ପାର୍କର ଏବଂ କ୍ଲାଇଡ୍ ବାରୋ। ଉଭୟଙ୍କ ଅପରାଧର କାହାଣୀ ସେ ସମୟରେ ବହୁ ଚର୍ଚ୍ଚିତ ଥିଲା। ଆମେରିକାରେ ମହାମନ୍ଦା ବା ଗ୍ରେଟ୍ ଡିପ୍ରେସନ ସମୟରେ ଏହି ଯୋଡ଼ି ବ୍ୟାଙ୍କ ଡକାୟତି ସମେତ ଅନେକ ସଂଗଠିତ ଅପରାଧ ଘଟାଇ ପୋଲିସର ନିଦ ହଜାଇ ଦେଇଥିଲେ। ଶେଷରେ ଟେକ୍ସାସ, ଲୁଇଜିଆନା ଭଳି ସୀମା ନିକଟରେ ପୋଲିସର ଅତର୍କିତ ଆକ୍ରମଣ ହିଁ ଦୁହିଁଙ୍କର ମୃତ୍ୟୁ ଘଟାଇଥିଲା। ଆମେରିକୀୟ ଅପରାଧ ଇତିହାସରେ ଏହି ରୋମାଞ୍ଚକର ଏନକାଉଣ୍ଟର ଆଜି ବି ସବୁଠାରୁ ଚର୍ଚ୍ଚିତ ଘଟଣା ଭାବେ ଲିପିବଦ୍ଧ ହୋଇ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ଏହି ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ସମୟ କେବେ ହେଲେ ଅଟକେ ନାହିଁ। ଆଜି ଯାହା ବର୍ତ୍ତମାନ, କାଲି ତାହା ଇତିହାସରେ ପରିଣତ ହୋଇଯାଏ। ଯେଉଁମାନେ ଇତିହାସରୁ ଶିକ୍ଷା ଗ୍ରହଣ କରନ୍ତି, ସେମାନେ ହିଁ ଭବିଷ୍ୟତକୁ ଉଜ୍ଜଳ କରିପାରନ୍ତି। ଇତିହାସ କେବଳ ଅତୀତ ନୁହେଁ, ଏହା ଭବିଷ୍ୟତର ପଥ ପ୍ରଦର୍ଶକ ମଧ୍ୟ। ଆଜିର ଏହି ଏପିସୋଡରେ ଆଲୋଚିତ କେଉଁ ଘଟଣାଗୁଡ଼ିକ ଆପଣଙ୍କୁ ବେଶ ଉତ୍ସାହିତ କରିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବ ଆଉ କିଛି ଇତିହାସର ନୂଆ କାହାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏନ୍ଟିଭି। ରହୁଛି, ନମସ୍କାର।